ହେଉଛି ପବିତ୍ର ଦଶହରା ମାସର ବିଜୟା ଦଶମୀ। ଆର୍ ଏଇ ବିଜୟା ଦଶମୀ ଯେହେତୁ ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ଯେହେତୁ ଜୟ ବୋଲିକରି ମନାଯାଏସି, ତ ଏଇ ଅବସରରେ ଯେହେତୁ ଆଜ୍ଞା ପାଟନା ଷ୍ଟେଟ୍ କ୍ଷତ୍ରିୟ ସମାଜ ପକ୍ଷରୁ ଗୋଟେ ବିଶାଳ ଖଣ୍ଡା ଯାତ୍ରା ହେଇଥିଲା। ଆପଣ ଦେଖୁଥିବେ ପୁରା ଯେତେ କ୍ଷତ୍ରିୟ ପାଇକ ମାନେ ଅଛନ୍ ସବୁ ଇନେ ଆସିକିରି ଖଣା ଧରିକିରି ତାଙ୍କର ନିଜର ପାରମ୍ପରିକ ନାଚ ଗୀତ ସାଙ୍ଗେ ମା ପହିଲା ତ ନଗରେନ ମନ୍ଦିରରୁ ବାହାରିଥିଲେ, ତାର ସହିତ ମା ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀକି ଦର୍ଶନ ପରେ ଏଇଟା ଶୋଭାଯାତ୍ରା ବାହାରିଛନ୍। ତ ପଚରା ମା, କାଣା କହିବେ ଆଜ୍ଞା, କେନ୍ତା ହିସାବରେ ଆୟୋଜନ କଲେ, କାଣା
ଆମ ପାଟନା ଷ୍ଟେଟ୍ରେ ଯେତେ ବି କ୍ଷତ୍ରିୟ ପାଇକ ସମାଜର ସମସ୍ତେ ବନ୍ଧୁଗଣମାନଙ୍କୁ ଆମେ ଡାକିକରି ଆଜି ବିଜୟା ଦଶମୀ ଉପଲକ୍ଷେ ଗୋଟେ ଖଣ୍ଡା ଯାତ୍ରା ଶୋଭାଯାତ୍ରା ବାହାର କରିଥିନୁ, ଯେନ୍ଟାକି ଆମର ବଡ଼ପଡ଼ା ନରହନ ମନ୍ଦିରରୁ ଷ୍ଟାର୍ଟ ହେଇକରି କଲେଜ ଛକ ଦେଇ ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ମା ଦଶମତୀ ମାନଙ୍କୁ ଦର୍ଶନ କନୁ। ତଥା ଏବେ ସମସ୍ତଙ୍କୁ ନେଇକରି ଗୋଟେ ସାମୂହିକ ବୈଠକ କରାହେବା, ଯେନ୍ ଆମର କ୍ଷତ୍ରିୟ ସମାଜର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇକି ଆଉ ଆମର ଯୁଦ୍ଧ କଳାର ପାଇକ ଇତିହାସର ଯେଉଁଟା ଆମର ଆଖଡ଼ା, ପାଇକ ଆଖଡ଼ା ସବୁ ଜିନିଷ ଆମେ ସେ କେନ୍ତାରି ପୁରୁଣା ହିସାବେ ଫେର୍ ଆସିପାରବା, କେନ୍ତାରି ପାଇକ ଆଖଡ଼ା ଫେର୍ ହେବା, ଆରୁ କେନ୍ତାରି ସବୁ କ୍ଷତ୍ରିୟ ସମାଜର ଯୁବାମାନେ ସଶକ୍ତ ହେବେ, ନିଜର କ୍ଷତ୍ରିୟ ଧର୍ମ ଜାନବେ, ନିଜର ହିନ୍ଦୁ ଧର୍ମକେ ଜାନବେ ଆଉ ଧର୍ମର ଉତ୍ଥାନ ଲାଗି।
ଆଜ୍ଞା, ଆମର ପାଟଣାଗଡ଼ ଷ୍ଟେଟ୍ କ୍ଷତ୍ରିୟ ସମାଜର ପୂର୍ବପୁରୁଷରୁ ଚାଲୁଥିଲା, ମଝିରେ ବୁଢ଼ାମାନେ ଚାଲିଗଲା, ଲୁକି ଯାଇଥିଲା। ଗଲା ବର୍ଷ ଆମର ପାଟଣା ଷ୍ଟେଟ୍ର ଆମର ବେଲପଡ଼ା ବ୍ଲକ, ଖପରାଖୋଲ, ପାଟଣାଗଡ଼, ଧୁମାଭଟା ସବୁ ମିଶିକିରି ଆମର 17-18 ଖଣ୍ଡ ଗାଁର କ୍ଷତ୍ରିୟ ସମାଜ ମାନେ ଆସିକିରି ଆମେ ନଗରିଆନ ମନ୍ଦିର, ବଡ଼ପଡ଼ା ନଗରିଆନ ମନ୍ଦିରରୁ କଲେଜ ଛକ ନିକେ ବାହାରିକିରି ମା ଦଶମତୀ ମନ୍ଦିର ଦର୍ଶନ କରିକିରି, ମା ସମଲେଇ ମନ୍ଦିର ଦର୍ଶନ କରିକିରି, ମା ପାଟଣେଶ୍ୱରୀ ମନ୍ଦିର ଦର୍ଶନ କରିକିରି ଆମେ ମେହେର ଧର୍ମଶାଳାକେ ଆମର ମିଟିଂ ଅଛେ। ଆର୍ ଆମର ଯେଉଁ ଲୋକମାନେ ଆମର ଆଇଛନ୍ ସେନ ଆମେ ସମ୍ମାନିତ କରବାର ଅଛି।
ତ କାଣା କହିବେ ଆଜ୍ଞା, କାଣା ବାର୍ତ୍ତା ଦେବାର ଲାଗି ଚାହୁଁଛନ୍ ଏଇ ଶୋଭାଯାତ୍ରା?
ମୁଇଁ ଆଜି ଆମର କ୍ଷତ୍ରିୟ ସମାଜର ସମସ୍ତ ମହିଳା ଶକ୍ତି ଆଉ ଆମର ଯେତିକି ଅଛନ୍ କ୍ଷତ୍ରିୟ ବନ୍ଧୁମାନଙ୍କୁ ପହିଲା ମୁଇଁ ସ୍ୱାଗତ କରୁଛେଁ। ମୋର ନୂଆଖାଇ ଜୁହାର, ଦଶହରାର ବିଜୟା ଦଶମୀ ଉପଲକ୍ଷେ ମୋର ଅଭିନନ୍ଦନ, ସ୍ୱାଗତ। ଆମର ବଲାଙ୍ଗୀର ବଳରାମ ସିଂଦେଓ ଯେତେବେଲକେ ସେ ରାଜତ୍ୱ କରୁଥିଲେ, ସେତେବେଲକେ ଆମର ଚାରିଟା ଗଡ଼ ଥିଲା। ସେ ଗଡ଼ ଭିତରୁ ବଲାଙ୍ଗୀର ଗୋଟେ ଗଡ଼, ପାଟନାଗଡ଼ ଗୋଟେ ଗଡ଼, ଟିଟଲାଗଡ଼ ଗୋଟେ ଗଡ଼ ଆଉ ସୋନପୁର ଗୋଟେ ଗଡ଼। ସେଇ ଗଡ଼ରେ ଆମେ କ୍ଷତ୍ରିୟ ସମାଜ ଆଜି ବଲାଙ୍ଗୀର ଜିଲ୍ଲାରେ ଯଦି ଆମକୁ ଗନ୍ତି କରାଯିବା ବୋଲେ ଆମେ 100ରେ 25ରୁ 30% ଆମେ କ୍ଷତ୍ରିୟ ସମାଜ ଅଛୁ। କିନ୍ତୁ ଆମର ଭିତରେ କିଏ ଛୋଟ କିଏ ବଡ଼, ଆମର ଯେନ୍ ଅହଂ ପ୍ରକୃତି ଅଛି, ଆମର ରକ୍ତର ଗୋଟେ ତାମାନେ ଦୁର୍ବଳତା ଅଛି ଯେ ଆମେ କ୍ଷତ୍ରିୟ ଛୁଆ, ଆମେ ପାଇକ ଛୁଆ ବୋଲେ ଆମେ କାହାକେ ନାଇଁ ମାନୁ, ଆମେ ନିଜର ହାତେ ଆମେ ତାମାନେ ସେର୍ ସେଥିର୍ଲାଗି ଆଜି ଆମର
ତ ଆଜକା ସବକେ ଦେଖିକିରି କେତେ ଖୁସି ଲାଗୁଛି ଆପଣଙ୍କୁ?
ସବକେ ଦେଖିକରି ଆଜ୍ଞା ମୋର ଛାତି ବହୁତ ମୋଟା ହେଇଯାଉଛେ। ଆର୍ ସମସ୍ତଙ୍କୁ ଦେଖିକରି ମୁଇଁ ବିଶ୍ୱାସ କରୁଛେଁ, ମୋର ଦୃଢ଼ ବିଶ୍ୱାସ ଅଛେ ଯେ ଆମର କ୍ଷତ୍ରିୟ ସମାଜ ଏକ ହେଇଯିବା, ଆମର ସମାଜ କଲ୍ୟାଣ କର୍ମୁ।
ଭାବୁଛନ୍ ଆଗାମୀ ଦିନରେ ସମାଜଟା ଆର୍ ଟିକେ ବଡ଼ ସୁଦୃଢ଼?
ଆଗାମୀ ଦିନରେ ସମାଜଟା ବହୁତ ସୁଦୃଢ଼ ହେବା ଆର୍ ଆମର ନ୍ୟାଯ୍ୟ, ଆମର ହକ୍, ଆମର ଦାବି ଲାଗି ଆମେ ଲଢ଼େଇ କର୍ମୁ। ଏଇଟା ମୋର ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ଦଶମତୀ।
ନିହାତି ଭାବରେ ଶୁଣୁଥିଲେ ସବୁ, ଯେହେତୁ ସମାଜ ଲାଗି ସେମାନେ ଲଢ଼େଇ କରିବେ ଆଗାମୀ ଦିନରେ ହେବାର ଯେହେତୁ ମହିଳାମାନେ ଅଛନ୍, କେନ୍ତା ଦେଖୁଛନ୍ ଆପଣ ବି ଆଜକା ଖଣା ଧରିଛନ୍ ଆରୁ ଶୋଭାଯାତ୍ରାରେ ବାହାରିଛନ୍, କେନ୍ତା ଦେଖୁଛନ୍ ଏଇଟାକେ?
ଫାର୍ଷ୍ଟ ତ ଆମକେ ବହୁତ ଭଲ ଲାଗୁଛେ। 2 ବରଷ ହେଲା ଆମର ପାଟଣାଗଡ଼େ କେବେ ନି ହେଇତେ, ଏବେ ହଉଛେ। ତ ସମସ୍ତେ ବହୁତ ଖୁସ୍ ଅଛନ୍, ଆମେ ବି ବହୁତ ଖୁସ୍ ଅଛୁ। ଆର୍ ସମସ୍ତେ ଖୁସ୍ ଥିଲେ ମା ବି ଖୁସ୍, ଆମେ ବି ଖୁସ୍, ସବୁ ଭଲ।
କେତେ ଖୁସି ଲାଗ୍ସି ଆପଣମାନେ ବି ସାମିଲ ହେଇଛନ୍ ଆଜିକା?
ବହୁତ ଖୁସି ଲାଗ୍ସି। ଆର୍ ଆମର୍ ଗଅଁତିଆ ଘରୁ ଆଏସୁଁ ଶୋଭାଯାତ୍ରା କରି କରି ନଗରନ୍ ଗୁଡ଼ିନୁ ଆସିକରି ପାଟଣେଶ୍ୱରୀ ମନ୍ଦିର, ସମଲେଇ ମନ୍ଦିର ଆର୍ ସମସ୍ତେ ହୁଲହୁଲି ଦେଇକରି ଏଇଟା ଆସିଛୁ।
ନିହାତି ଭାବରେ ସବେ ଯେହେତୁ ଖୁସ୍ ଅଛନ୍, ଆଜକା ଜାତି ସମାଜର ଯେତେ ଆଜ ଗୋଟେ ଠାନେ ଠୁଲ ହେଇକିରି ନିଜର ପାରମ୍ପରିକ ଯେହେତୁ ଅସ୍ତ୍ର ଶସ୍ତ୍ରକେ ଧରିକିନା ସେମାନେ ଶୋଭାଯାତ୍ରା କରିଛନ୍। ଆରୁ ଆଜକା ଯେହେତୁ ମା ସମଲେଇ ପାଟଣେଶ୍ୱରୀ ଦର୍ଶନ କରବାର ସହ ଆଗାମୀ ଦିନରେ କେନ୍ତା କରି ସମାଜକେ ଆର୍ ଟିକେ ସୁଦୃଢ଼ କରବାର ଲାଗି ଶପଥ ନେଇଛନ୍। ପାଟଣାଗଡ଼ରୁ କରୁଣାକର ବୁଡ଼େ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।